ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଲିଙ୍ଗରାଜ, ହେ ପ୍ରଭୁ, ଇଏ କ'ଣ ହେଲା? ଭାସିଗଲା ଭଳିଆ ଲାଗୁଛି ସଂସାର। ମୋର ଡାହାଣ ହାତ, ବାଁ ହାତ, ଦି ଦିଟା ହାତ କଟିଗଲା ଭଳିଆ ଲାଗୁଛି। ଛେ, ଧିକେ ଜୀବନ, ଛେ, ବିଷ ଖାଇଦେବାକୁ ଇଚ୍ଛା ହେଉଛି। ଗୋଟେ ମିଡ଼ିଆ ବାଲାଙ୍କୁ ମୁଁ ସକାଳୁ ଫୋନ୍ କରୁଛି, ଏ କେହି ଗୋଟିଏ ମୋ ପାଖକୁ ଆସୁନାହାନ୍ତି। ଇଏ ବୋଧେ ଗୋଟେ ନୂଆ ମିଡ଼ିଆ କିଆ। ହ୍ୟାଲୋ, ହଁ ଆସୁନ, ମୁଁ ସୁରାଇ କହୁଥିଲି। କ'ଣ ଦରକାର ନାହିଁ? ଇରେ ମୁଁ କେତେ ଗୁଡ଼ା କଥା ସବୁ ଘୋଷିକି ରଖିଛି, କହି ପକେଇବି ସବୁ ଇଲେକ୍ସନ୍ ବିଷୟରେ। ହଉ ହଉ, କହୁଛି ଆପଣଙ୍କ କଥା ଆଉ ଚାଲୁନି। କି ବେଳା ଆସିଲା। ରୁହ, କନକକୁ ଟିକେ ନଗେଇ ଦେଇ, ସେଇଠି ସବୁ ମେନ୍ ଜାଗାରେ ବାଜିଲେ ଗଲା। ହ୍ୟାଲୋ, ଇଏ ଆରେ ମୌସୁମୀ କହୁଛ କନକରୁ? ହଁ ହଁ ହଁ, ମୁଁ ସୁରଜା କହୁଥିଲି। ଆଉ ଆସ, ମୁଁ ଗୁଡ଼ାଏ କଥା ସବୁ ରଖିଛି, କହି ପକେଇବି ଗଳ ଗଳ କରିକିରି। ଆଉ କେଉଁଠିକି? ହଁ, କଂଗ୍ରେସ ଭବନ। ମୁଁ ଆଉ ସେଠିକି ଯିବି? ସେଠି ଗୋଟା ତୁଟିଗଲା ସମ୍ପର୍କ, ସରିଗଲା, ଆଉ ସେଠି ମୁଁ ସେ ଜାଗାକୁ ଯାଇପାରିବିନି। ତମେ ଆଉ ଟିକେ ପୂର୍ବରୁ, ମୁଁ ଅଛି ସେ ଏଇ ଆମର ରାମ ମନ୍ଦିର ପାଖରେ ଅଛି। ନାଇଁ, ମୁଁ ବିଜେପି ଅଫିସ ନୁହଁ, ସେଇ ପାଖାପାଖି ବୁଲୁଛି। ତମେ ଆସ ଆସ, ମୁଁ ଗୁଡ଼ାଏ କଥା ସବୁ ଶିଖିଛି, ହିସାବପତ୍ର ବହୁତ ଘୋଷିକି ରହିଛି, ମୋ ପାଟି ଖାଲି ଖଲ ଖଲ ହେଉଛି, କିଛି କହିପାରୁନି ମୁଁ। ମୌସୁମୀ, ତମେ ଆସ ବା। ଇଏ ତ ଆଉ ଦୁଇ ଚାରିଟା କ୍ୟାମେରା ଧରିକିରି ଅନ୍ୟମାନଙ୍କୁ ଯେଉଁମାନେ ସବୁ ସାଙ୍ଗରେ ସବୁ ଆସନ୍ତି ତମର ସମସ୍ତଙ୍କୁ ଧରି ଆସ। ମୁଁ କେତେ କଥା ଶିଖିଛି, କହିଯିବି ଇଲେକ୍ସନ୍ ବିଷୟରେ। ଦରକାର ନାହିଁ। ଆରେ ମୁଁ ସୁର ଅଜା କହୁଛି ପରା। ମାଡ଼ି ଚାଲ, ହା ଥୁ ସବୁ ଡାଇଲଗ କହିବି, ଆସ। କ'ଣ କାଟିଦେଲେ ଇଏ? ସେ ଝିଅ କାଟିଦେଲା। ମୌସୁମୀ ଦିନ ଥିଲା ମୌସୁମୀ ଆସିକିରି ମୋତେ ଫୋନ୍ କରି କରିକିରି ନୟାନ୍ତ କରୁଥିଲା ଯେ ମୋତେ ଗୋଟା ବାଇଟ୍ ଦିଅନ୍ତୁ, ଆଜି ଆମର ବାଜିବ। ସେ ତା ସାଙ୍ଗରେ ଆଉ ଦୁଇ ଚାରିଟା ଚ୍ୟାନେଲକୁ ସବୁ ସାଙ୍ଗସାଥି କରି ଡାକି ଆଣୁଥିଲେ। ମୁଁ ତାଙ୍କୁ ପକୁଡ଼ି ଦେଉଥିଲି ଖାଇବାକୁ, ଚା ଦେଉଥିଲି, ବିସ୍କୁଟ ଦେଉଥିଲି। ଏଇ ସାବିତ୍ରୀ ବର୍ତ୍ତମାନ ମୁଁ ତାଙ୍କୁ ସବୁ ଝିଅ ପିଲାଙ୍କୁ ସପୁରୀ ଫପୁରୀ ପୁଳା ଦେଇ ଦେଇଥାନ୍ତି। ରଜ ଟାଇମ୍ ଏଇସା କେତେ କ'ଣ ମୁଁ ବାଣ୍ଟିଥାନ୍ତି। ସବୁ ଚାଲିଗଲା। ଗୁଆ ଝରରେ ଆଜି ସକାଳେ ମୁଁ ଗାଧଉଥିଲି, ସେଟା ଆଉ ଗୁଆ ଝର ନୁହଁ, ସେଟା ହେଉଛି ବର୍ତ୍ତମାନ ସୁରର ଲୁହ ଝର। କାନ୍ଦି କାନ୍ଦିକିରି ତା ଦେହରେ ଗୋଟା ଫୁଟେ ଖଣ୍ଡ ପାଣି ମୋ ଲୁହରେ ଅଧିକା ହେଇଗଲାଣି। କୁଆଡ଼େ ମୁଁ ଯିବି? ଦୁଇଟା ହାତ ମୋର କଟିଗଲା। ଗୋଟା ଶଙ୍ଖରେ କଟିଲା, ଗୋଟା ହାତରେ କଟିଲା। ଆଉ ଯୋଡ଼ାଇ ପୁଅ, ଆଉ ଗୋଟେ ପୁଅ ହେଲେ ମୋର ଥାନ୍ତା। ଜଣକୁ ବିଜେପିରେ, ଜଣକୁ ବିଜେଡ଼ିରେ, ଜଣକୁ କଂଗ୍ରେସରେ ଛିଡ଼ା କରିଦେଇଥିଲେ ଯୁଆଡ଼ୁ ଗୋଟାଏ ବାଣ ବାଜିଥାନ୍ତା। ମୁଁ ଚଣ୍ଡାଳଟା କି ବୁଦ୍ଧି କଲି, କ'ଣ ମୋର ହେଲା, ବିଧାନସଭାରେ ଗୋଟା ମୁଣ୍ଡିଆ ମାରିଦେଇ ପଳେଇ ଆଇଲି। ସେତକ ଯଦି ମୁଁ ନ କରିଥାନ୍ତି, ଲାଷ୍ଟ ବେଳକୁ ମୁଁ ଅଣ୍ଟା ଭିଡ଼ିକିରି ଛିଡ଼ା ହେଇଯାଇଥିଲେ ନିହାତି ଜଟଣୀରୁ ମୁଁ ନିଜେ ଜିତି ଯାଇଥାନ୍ତି। ରାମ ମନ୍ଦିର ପାଖରେ କି ଭିଡ଼, ତା ଭିତରକୁ ପଶି ହେଉନି। ଯେଉଁଠି ମାଛି ଉଡ଼ୁଥିଲେ ସେଠିକି ବି ମୁଁ ଯାଇପାରିବିନି, କାରଣ ମୋର ତ କେହି ସେଠି କ୍ୟାଣ୍ଡିଡେଟ୍ ନାହାନ୍ତି। କି ଭୁଲ ମଣିଷ କଲା, କେବଳ କାନ୍ଦିଆ ବ୍ୟତୀତ ମୋ ଭାଗ୍ୟରେ ଆଉ କିଛି ନାହିଁ। ରେ ପାଣିଗ୍ରାହୀ।
ଫୁଲ ଟୁ କେରକେରା।
ହଁ, ଇଚ୍ଛା ତ।
ସୁରାଇ କିଏ?
ଚିହ୍ନି ପାରୁନୁ?
ହଁ, ଦେଖିଲା ଭଳିଆ ଲାଗୁଛି।
ପୁରୁଣା ସମ୍ପର୍କଟି। ଏ ତୋ ତ ବର୍ତ୍ତମାନ ମାନେ ଘିଅ ମହୁରେ ଭାସୁଛୁ ଆଉ କ'ଣ।
ନାଇଁ ଏ, ମୁଁ କହିଲି ଗୋଟେ ଜିନିଷ ଦେଖୁଛି, ଦେଖ ପାଗଟା କେମିତି ଏକା ଥିଲା, ପୁରା ଗରମ ଥିଲା, ବର୍ତ୍ତମାନ ପରିବେଶ କେମିତି ଥଣ୍ଡା ଏକା।
ଆରେ କିଏ ମୁଖ୍ୟ
ପୁରା ଫୁଲ ଟୁ କେରକେରା।
ବୁଝିଲୁ ବାବା, କିଏ ମୁଖ୍ୟମନ୍ତ୍ରୀ ହେଲା, କିଏ MLA ହେଲା, କିଏ MP ହେଲା, କିଏ କାହା ଜାଗା ନେଲା। ବର୍ତ୍ତମାନ ମିଡ଼ିଆରେ ମୋ ଜାଗାଟା ତୁ ନେଇଗଲୁ। ଆଁ, ଭକ୍ତି ବର୍ତ୍ତମାନ ଗଦଗଦ।
ଜୟ ଶ୍ରୀରାମ। ଫୁଲ ଟୁ କେରକେରା ପାର୍ଟି, ଫୁଲ ଟୁ କେରକେରା। ସୁରାଇ ଦେଖ, ମାନେ ଗୋଟେ କଥା କହି କରାହେବନି।
ହଁ,
ନୀତି ମୋବାଇଲଟି କେଞ୍ଚ କି ତୁମେ ଟିଭି ରିମୋଟଟେ ମାର କି ଯୋଉଥିରେ ଦେଖ, ତୁମର ଗୋଟେ ବାଇଟ୍ସଟେ ଆଉଥିଲା, କାଉ ଭଳିଆ ରାଉ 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 ହଉଥିଲ। ବର୍ତ୍ତମାନ ଦେଖ
24 ଘଣ୍ଟା ମୋ ଘର ଆଗରେ ମିଡ଼ିଆ ବାଲା ଭର୍ତ୍ତି ହେଉଥିଲେ।
ଲୋକ, ବର୍ତ୍ତମାନ ମୁଁ ଇନ୍ତି କଲି, ଏକାଥରେ ଲେଖା ଛିଣ୍ଡେଇ ଦେଲି।
କ'ଣ ସେ ଗୋଟାଏ ତୋର ଡାଇଲଗ ଲେଖା ଛିଡ଼େଇ ଦେବି, ସେଇଥିରେ ମୋର ହାତ ଗଲା କି ଲଜ୍ଜା ଗଲା, ମାଡ଼ି ଚାଲ ଗଲା, ଲଗାତାଳି ଗଲା, ସବୁ ଭାସିଗଲା ସୁନାମି ଭଳିଆ।
ଡାଇଲଗଟା ମାରିବ ନା ଆଉ ମାରିଲା ଭଳିଆ, ମାନେ ଫୁଲ ଟୁ କେରକେରା। ଆଉ ସୁରାଇ ଦେଖ, ତମର ବର୍ତ୍ତମାନ ଅଖା ଅଛି ନା ବିରି ଅଛି?
ହଁ,
କିଛି ନାହିଁ।
ଅଖା ନାହିଁ କି ବିରି ନାହିଁ। ମୁଁ କାହିଁକି ମୋତେ ମାନେ ଏତେ ବିଷାକ୍ତ ଲାଗୁଛି କହିଲେ ନ ସରେ।
ଗୋଟେ କଥାରେ ନାହିଁ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ଗଲେ ବ୍ରହ୍ମ ହତ୍ୟା।
ନା।
ସେମିତି ଏକା ପରିସ୍ଥିତି ମଝିରେ ତମେ ଠିଆ ହେଇଛ, ମାନେ ଫୁଲ ଟୁ କେରକେରା ଲେଖାଟା ଛିଡ଼େଇ ଦେଲି।
ଆରେ ଓଡ଼ିଆରେ ଗୋଟେ କଥା ଅଛି, ଦି ନାଁରେ ଗୋଡ଼ ଦେଲେ ବୁଡ଼ି ମରିବ। ମୋ ଅବସ୍ଥା ସେଇଆ ହେଲା। ଶେଷକୁ ମୁଁ କଂଗ୍ରେସ ଦଳଟାରେ ଥିଲି, ସେଠି ବି ମୋତେ ସସ୍ପେଣ୍ଡ କରିଦେଲେ। ସେଇଠି ବରଂ ଥିଲେ ମୁଁ ହାରେ ଜିତେ ମୋର ଗୋଟା ପତିଆରା ଥିଲା।
ଦେଖ, ତୁମର କଂଗ୍ରେସର ତାରା ଭାଇନାକୁ ଦେଖ, ଭାଲୁ ଭାଇନାକୁ ସେ ଅଛି ବୋଲି ଦେଖ, ଜିଇଁ ଥିଲା ସେମିତି ଅଛି। ତୁମେ ଏକା ସିଆଣିଆ, ଅତି ସିଆଣିଆ, କାଉ ବିଷ୍ଟାଟା ଖାଏ, ବୁଝିଲ ନା? ଅତି ଚାଲାକ ହେଇଗଲ, ଗୋଟା ପୁଅକୁ ପଠେଇଦେଲ କଂଗ୍ରେସରେ, ଗୋଟାକୁ ପଠେଇଦେଲ ଶଙ୍ଖରେ। ଭାବିଲ ଯୋଉ ଦଳଟେ ଆସିବ ସେଥିରେ ତମେ ଚୌକି ପକେଇ ବସିବ, ଆଉ ତମେ ଆଉ ମାନେ କୁଆଡ଼େ ଯିବନି ଆଉ।
ଏଇ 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 ପାଣିଗ୍ରାହୀ, ତୁ ଏତେ କଥା ଗପୁଛୁ, ତୋ ମୂଳ ହିସାବ ହେଲେ ତୁ କୋଉ ଦଳରେ ଥିଲୁ? ତୁ ଦଳ ଡେଇଁ ପଡ଼ିକି ଜିତିଗଲୁ ବୋଲି ଗପୁଛୁ ମୋ ଆଗରେ?
ରାଜନୀତିରେ କେମିତି ଏକା ଜାଣିନ କିଏ ଦଳ ଡେଇଁଲି କ'ଣ, ଯୋଉଟା ଭଲ ଲାଗିଲା ସେଠିକି ଯିବାର ଏକା। ମୁଁ କ'ଣ ମନା କରିଛି କି? ମୁଁ ତ କହିଛି, ମୁଁ ଆମର ଯେଉଁଦିନ ଶପଥ ଗ୍ରହଣ ହେବନି କି ସେଦିନ ପ୍ରଧାନମନ୍ତ୍ରୀଠୁ ଗୋଟା ପରମିସନଟେ ନେବି, କାରଣ ଆମର କେନ୍ଦ୍ରକୁ ପରମିସନ ଗୋଟେ ସମ୍ମାନର କଥା ନା। ପ୍ରଧାନମନ୍ତ୍ରୀ କହିବାର ଯେ ଆଜ୍ଞା ମୁଁ ଟିକେ ମୁଖ୍ୟମନ୍ତ୍ରୀ କି ଭେଟିବାର, ନିଶ୍ଚୟ ଭେଟିବି।
ମୁଖ୍ୟମନ୍ତ୍ରୀ ଦେଖା କରିବୁ?
କ'ଣ ପାଇଁ କହିଲେ? କାରଣ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ଆଜି ପୋଜିସନଟାରେ ଅଛି ନା। ଆଉ ସାର୍ ମୋର ଆରମ୍ଭ କରିଥିଲେ, ବର୍ତ୍ତମାନ ସାର୍ ଦେଖନ୍ତୁ ମୁଁ କେଉଁଠି ଅଛି। ମୋତେ ଯେତେବେଳେ ଦଳରୁ ତଣ୍ଟିଆଟା ମାରି ବାହାର କଲେ, ବର୍ତ୍ତମାନ ସାର୍ ଦେଖିବା ଦରକାର ମୁଁ କେଉଁଠି ଅଛି। ତେଣୁ ସାର୍ଙ୍କୁ ମୁଁ ଭେଟିବି, ସାର୍ଙ୍କୁ ମୁଣ୍ଡିଆ ମାରିବାର।
ଆରେ ତୋ ବେଳା ଭଲ, ଇଏ ମୋଦି ଆସିଲେ, ଶାହା ଆସିଲେ, ସବୁ ଭାଷଣ ଦେଇକିରି ଗୋଟା ଅଣ୍ଡର କରେଣ୍ଟ ଯାଇକିରି ଦଳ ଚେଞ୍ଜ ହେଇଗଲା ବୋଲି ତୁ ଜିତିଗଲୁ, ନହେଲେ ତୁ କ'ଣ ଜିତିବା ଲୋକ?
କ'ଣ ହେ, ହାରିଆ ଲୋକ ନୁହେଁ, ହାରିଆ ଲୋକ ନୁହଁ।
ଡାଇଲଗ ମାରିବୁ ମୋ ଆଗରେ।
ଇଏ ଦେଖ, ଏ ଗୋଟେ କଥାରେ ନାହିଁ, ଇଏ କ'ଣ 100 ଘୋଡ଼ାକୁ 100 ହାତୀ, ଏକା ଟାଣୁଛି ମାରତି। ସେମିତି ଏକା ଇଏ ଏକା। ହଁ, ଏକା ମାଧିଆ 22 ପଣ।
ମୁଁ ଇଚ୍ଛା କ'ଣ କରିବି? 22 ପଣ।
ହଁ।
ତ ବେଳା ଟିକେ ଭଲ ବର୍ତ୍ତମାନ ସମୟରେ। ବର୍ତ୍ତମାନ ମୋ ବେଳାଟା ଏତେ ଖରାପ ପଡ଼ିଛି, ମୁଁ ବର୍ତ୍ତମାନ ଘରେ ବି ମୋତେ ବିଷ ଭଳିଆ ଲାଗୁଛି। ମୋ ସ୍ତ୍ରୀ ମୁହଁକୁ ଦେଖିଲା ବେଳକୁ ମୋତେ ଲାଗୁଛି ଗୋଟେ ଯେମିତି କ'ଣ ଘର ଭିତରେ କିଏ ଯେମିତି ପର ଲୋକ ପଶିଯାଇଛି।
ଦେଖ, ଏଥର
ଦୁଇଟା ପୁଅ ଆଉଛନ୍ତି ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ପଦେ ଭଲରେ ହେଇପାରୁନି।
ମୁଁ ଗୋଟେ କାଲକୁଲେସନ୍ ହିସାବ କରି କହିଥିଲି, ମନେ ଅଛି ନା? ହିଞ୍ଜିଳି ଠାରୁ ଭୁବନେଶ୍ୱର କହିଥିଲି ନା?
କେତେ କଥା ତ।
ହିଞ୍ଜିଳି ଠାରୁ ଭୁବନେଶ୍ୱର। ବର୍ତ୍ତମାନ ଦେଖ ସେଇ ପରିସ୍ଥିତି ହେଇଗଲା, ସାଇଲେଣ୍ଟ ଭୋଟ। ଓଡ଼ିଶାର ଲୋକମାନେ କେଉଁଟା କଲେ ଦେଖିଲ ନା?
ଆରେ ତ
ତୁମେ ପଇସା ପକାଅ, ଯାହା କର, ଯେତେ ଯାହା କର, ସାଇଲେଣ୍ଟ ଭୋଟରେ ଖେଳ ହେଲା। ଲୋକ ଭାବିନଥିଲେ ମୁଁ ଜିତିବି ବୋଲି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଭଗବାନ ଚାହିଁଲେ କି ଅତି ଗର୍ବେ ହତଲଙ୍କା, ତେଣୁ ଇଏ ଏ ଜିନିଷକୁ ପୁରା ସ୍ପଏଲ୍ କରିଦେଲେ।
ରହ, ମୁଁ ଭାବିଲି କ'ଣ କି ଟୋକାଟା ଯଦି ଜିତି ଯାଇଥାନ୍ତା MP, ମୁଁ ଆଉ ଟିକେ ଟାଣ ହେଇକିରି ବର୍ତ୍ତମାନ ଏଠି ଗୁଡ଼ାଏ କାମ କରି ପକେଇଥାନ୍ତି। କିନ୍ତୁ ସେ ଏମିତି ଅବସ୍ଥା ହେବ ବୋଲି କିଏ ଜାଣିଛି? ଆଉ ପରିସ୍ଥିତି ତ ଏମିତି ଓଲଟି ପଡ଼ିଲା। ଆଉ
ସମାନେ ଲେଖା ଛିଡ଼େଇ ଦେଲି, ସମାନେ ଲେଖା ଛିଡ଼େଇ ଦେଲି।
ଲେଖା ଛିଡ଼େଇ ଦେଲୁ। ବର୍ତ୍ତମାନ ମୋବାଇଲରେ ସମସ୍ତେ ମୋ ଭିଡ଼ିଓ ଦେଖୁଥିଲେ, ମୋତେ ମୁଁ ଯେତେବେଳେ ମୋବାଇଲ ଖୋଲିଲା ବେଳକୁ ଖାଲି ପାଣିଗ୍ରାହୀ ତୋରି ମୁହଁ ଦେଖାଯାଉଛି।
ପବ୍ଲିକ ରିପୋର୍ଟ ତମେ ଦେଖ, ପବ୍ଲିକ ରିପୋର୍ଟ ଦେଖ, କେମିତି ସେମାନେ ମାନେ ସାଇଲେଣ୍ଟ କରିକି ଖେଳଟା କଲେ।
ପବ୍ଲିକ
ତୁମେ ଗୋଟେ ପଟରେ ଭାବୁଥିଲ, କିନ୍ତୁ ଆଉ ଗୋଟେ ପଟରେ ମେଘ ହେଲା, ବୁଝିଲ ନା?
ଏମିତି ମେଘ ହବ ବୋଲି କିଏ ଜାଣିଛି? ସ୍ୱୟଂ ନବୀନ ବାବୁ ନିଜେ ଦେଖିଲା ବେଳକୁ ହାରିଗଲେ।
ମାଳିକାରେ ଗୋଟେ ଲାଇନଟା କହିବି କି?
ଢଗ?
ହଁ, ଠିକ ବେଳରେ କହିବି।
ଢଗ ତ ଦାମବାବୁ କହୁଥିଲେ, ବର୍ତ୍ତମାନ ଢଗ ବି କହିଲୁଣୁ।
ଦେଖ ଶୁଣ, ଏ କଥାରେ ଥିଲା, ମାଳିକାରେ ଲେଖିଥିଲେ ମହାପ୍ରଭୁ ଯେ ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ ନ ରହେ କେହି, ପଶ୍ଚିମେ ଯିଏ ରହିବେ କୂଳକୁ ବିହନ ସେଇ। ସେମିତି ଦେଖ କେଉଁଟା ହେଲା, କେଉଁଟା ହେଲା ଦେଖ। ଉତ୍ତରରେ ସାଜିଲେ, ଉତ୍ତରରେ କିଏ? ମୋଦି କି ସେଣ୍ଟର, ଉତ୍ତରରେ ଦିଲ୍ଲୀ, ଦକ୍ଷିଣରେ ଗାଜ ହେଲା। ଦକ୍ଷିଣରେ ମୁଁ ଅଛି ନା, ସାଉଥ ଦକ୍ଷିଣରେ ଅଛି, ଦକ୍ଷିଣରେ ଗାଜନଟା କଲି। ଦେଖ ପୂର୍ବ ପଟରେ କିଏ ରହିଲେ କି? ପୋଛିଲୁ। ପଶ୍ଚିମରେ ଦେଖ କୂଳକୁ ବିହନ ସେଇ ଧର୍ମେନ୍ଦ୍ର ବାବୁ। କେଉଁଟା ମାଳିକା କଥାଟାକୁ କିନ୍ତୁ ମୁଁ ଦେଖ କିନ୍ତୁ ପୁରା ଇକ୍ୱାଲ୍ କରୁଛି।
ମାନେ କଥା ଗୋଟେ ଗୋଟେ ଆସ୍ତେ ଆସ୍ତେ ଶିଖିକିରି କହିଲୁଣୁ, ବର୍ତ୍ତମାନ କହିବାକୁ ପଡ଼ିବ, ଆଉ କେହି ତ ନାହାନ୍ତି ଆଉ।
ସୁରାଇ କହିଛି ନା, ଲେଖାଟା ଛିଡ଼େଇ ଦେବି, ଛିଡ଼େଇ ଦେଲି ନା। ଆଉ ତମେ ବାହାରୁ ଆସିକି ଯେଉଁ ଖେଳ କଲ, ଧର୍ମ ସହିବ କିଏ?
କ'ଣ ବାହାରୁ ଆସିଲେ?
ତମ କଥା କହୁନି, ବାହାରୁ ଆସିକି ଓଡ଼ିଶାରେ ଯେଉଁ ତମେ ଅଫିସିଆଲି
ସେ ଖେଳ ତ ସବୁବେଳେ କରୁଥିଲେ, ମୋରି ବେଳକୁ ଖେଳଟା ଏମିତି ଓଲଟିଯିବ ବୋଲି କିଏ ଜାଣିଛି?
ମୁଁ
ମୁଁ ଭାବିଲି କିଛି ନହେଲେ ମୋ ପୁଅଟା ଏମପି ହବ, ଯଦି ଇଏ କଟିଲା ସାଡ଼ୁ କଂଗ୍ରେସରୁ ଗୋଟେ କୂଳକୁ ବିହନ ମୋର ରହିଲା, ସିଏ ବି ଗଲା ଇଏ ବି ଗଲା, ବର୍ତ୍ତମାନ ମୋର ଅବସ୍ଥା କ'ଣ କର?
ତମର ଅଖା ନାହିଁ କି ଆଉ ବିରି ନାହିଁ, କିଛି ନାହିଁ। ତମ ଗୋଟେ କାମ କର, ଯଦି ପାରୁଛ ମୋ ପଛ ଧର।
କ'ଣ ମୁଁ ତୋ ପଛ ଧରିବି? କ'ଣ ଭାବୁଛୁ ତୁ? ହଁ, ତୋ ଲଜ୍ଜା ଲଜ୍ଜା ଲଜ୍ଜା। ଆଜି ମୋର ଟିକେ ବେଳା ଖରାପ ପଡ଼ିଛି ବୋଲି ତୁ କହୁଛୁ ମୁଁ ତୋ ପଛ ଧରିବି? ହଁ, ତୁ କେତେ କର ନେତା? ମୁଁ କୋଉ ଯୁଗରୁ ରାଜନୀତିରେ ପଶିଛି, କଂଗ୍ରେସ କହିଲେ ଏଇ ସୁର ରାଉତରାୟ। ଆଜି ସିନା ମୋ ବେଳା ଖରାପ, ସବୁ ମୋ ହାତରୁ ଚାଲିଗଲା। ଓ ନ କହିବା ଲୋକ ମୋତେ ଆଜି କହୁଛୁ।
ଥାଉ ହେ, ଗୋଟେ ଗୀତିନାଟରେ ଗୀତଟା ନାହିଁ କି?
କ'ଣ?
କାନ୍ଦିଲେ କି ହବ କରିନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼ିବ। ତେଣୁ ଇନ୍ଦ୍ର ଆଉ ଛାଡ଼ିବନି, ଏ ଧରା ପଡ଼ିଛ ମାନେ ଆଉ କୋଉଠି ଧରିବ କି? ଯେତେ କନ୍ଦା କଟା ଗଲେ କିଛି ନାହିଁ।
କଥା ନାହିଁ, ବ୍ରାହ୍ମଣ ବିଳି ବିଳେଇଲେ ବେଦ। ବର୍ତ୍ତମାନ ଜିତି ଯାଇଛୁ, ତେଣୁ ଯାହା କହିବୁ ତୋ କଥା ମୁଁ ମାନିନେବି ଭାବିଛୁ। ଆଉ ଇଏ ପରିସ୍ଥିତି ଆଉ ରହିବନି ମ, ଦେ କ'ଣ ହଉଛି ଆଗକୁ। ଇଏ ମୁଁ ହାରିଛି, ମୋ ପିଲା ଦିଟା ହାରିଛନ୍ତି ମାନେ ମୋ ଲୁହ ପଡ଼ିଯିବ।
କ'ଣ ଏ ଲୋକ ଯୋଉଟା ଏଇଟା ହେଉଛି ଲୋକ ଗଣତନ୍ତ୍ର। ଆଉ ତୁମେ କ'ଣ ଘର କଥା ହେଇଛି କି? ତମ ଇଚ୍ଛା ହବ ଯାହା କରିବ। ଗଣତନ୍ତ୍ର ରାଷ୍ଟ୍ରରେ ଯାହାର ଯୋଉଟା ଇଚ୍ଛା ହେଲା ଭୋଟଟା ଦେଲେ। ଆଉ କହିଛି ନା ଲେଖାଟା ଛିଡ଼େଇ ଦେବି।
ଗୋଟାଏ ତ ଡାଇଲଗ ଧରିଛ, ଆଉ ଲେଖାଟା ଛିଡ଼େଇ ଦେବି, ଲେଖାଟା ଛିଡ଼େଇ ଦେବି। ଆଉ
କ'ଣ ମୁଁ ଖରାପ କହିଛି କି? ଯୋଉଟା କହିଛି କରିକି ଦେଖିଲି ନା, କହିଛି ନା ହିଞ୍ଜିଳି ଟୁ ଭୁବନେଶ୍ୱର କିଛି ରହିବନି, କିଛି ରହିବନି।
କାଉ ରାବିବାକୁ ତାଳ ପଡ଼ିବାକୁ ଆଉ କ'ଣ?
ତାଳ ପଡ଼ିବାକୁ ନାହିଁ, ଲୋକ ଭୋଟ ଦେବାକୁ ସାଇଲେଣ୍ଟ ଭୋଟ ଖେଳ ହେଲା ନା। ଆଉ
ଖୋଜିଲା ବଳଦ ଖୋଜିଲା ଠେଇଁ।
ମୁଁ ଏକ୍ଜିଟ୍ ହେଲି ଯୋଉ ଦଳରୁ, ସେ ଏଣ୍ଟ୍ରି କରିବାର।
ଆଉ ତମେ ଲେଖା କଥା କହୁ କହୁ ଲେଖା ହାଜର, ଆଉ କ'ଣ? ଗୋଟା ସମୟ ଥିଲା।
ନାନୀ ନମସ୍କାର।
ନାନୀ
ଭୋଟରେ ଜାଣିନ କି ମାକୁ ନାନୀ ବାପକୁ ଭାଇ, ଇଏ ତ ରାଜନୀତିର ଘାଇ, ଆଉ କେଉଁଟା କହିବ?
ଗୋଟେ ସମୟ ଥିଲା ମୁଁ କଂଗ୍ରେସରେ, ଇଏ ବିଜେପିରେ, ଦାମବାବୁ ବିଜେଡ଼ିରେ, କଥାରେ ବାଣ ମାରିକିରି ଟୋଟାଲ ମିଡ଼ିଆକୁ ହୁଲୁସ୍ତୁଲୁ କରୁଥିଲୁ।
ମୁଁ ଜାଣିନି କି?
ସେ ବେଳ ଚାଲିଗଲା।
ମୁଁ ଜାଣିନି କି?
ଏମିତି ବିପଦ କଥା କହିଲେ ଇଏ ଲେଖା ମ୍ୟାଡ଼ାମ, ଦାମବାବୁ ହୁଲୁସ୍ତୁଲୁ ହେଲେ, କାହାକୁ ସେ ଛାଡ଼ି ନଥିଲେ। କି ବାକ୍ୟ ବାଣ! ଏ ମା, ତୁ ବାଲେଶ୍ୱର ଭଳିଆ ଜାଗାରେ ହାରିଲୁ କେମିତି?
ଫାଷ୍ଟ ବୁଝିବାର ଥିଲା ସେ ଗଲେ କାହିଁକି?
ଗଲେ କାହିଁକି?
ଭାବିବାର କଥା ଯେ କୋଉଠି ଭୀମ ଅଛି, ଭୀମ କୋଉଠି ଅଛି? ଭୀମ ଥରେ ହାରେ, ସେକେଣ୍ଡ ଥର କ'ଣ କରେ ଜାଣିଛ ନା? ତେଣୁ ସେଠିକି ଯିବାର କଥା କି? ବାଲେଶ୍ୱରରେ କିଏ ଅଛି? ନନା ଅଛି।
ଜିତି ଯାଇଛି ବୋଲି କାହିଁ ଗବର ଗବର ହଉଛି କିରେ? ଗୋଟା ଧୈର୍ଯ୍ୟ ନାହିଁ, ଏକଦମ ଖାପୁ ଖାପୁ ହେଇକି ଡେଇଁ ପଇଲୁ।
ଆମ ନନା କ'ଣ କଲା ଏ ଦେଖ, କେତେ ଚାଲାକି ଲୋକ।
ନନା ମାଛ ତେଲରେ ମାଛ ଭାଜିଦେଲା। ଆଉ
ଶୁଣ, ଏ ଇଏ କେଉଁଟା କଲେ ନା, ଯେତେବେଳେ ଥିଲେ ଫୁଲ ଦଳରେ ସେତେବେଳେ ବିଜେଡ଼ିକି କେଣ କେଣ ଗୁଳି ମାରିଛନ୍ତି ତମେ ଦେଖିଛ।
କହିବାକୁ ପଡ଼ିବ, ଆଉ ଗୋଟା ଦଳରେ ରହିଛୁ ଯେତେବେଳେ ବିରୋଧୀକୁ କହିବାକୁ ପଡ଼ିବ। ମୁଁ କଣ ଶୋଧୁ ନଥିଲି?
ଟିଭି କହିଲେ ଆଙ୍କର ଏକା, ବୁଝିଲ ନା? ପୁରା ଯାହା ଟେମ୍ପରେଚର, ବାବାରେ ବାବା ପାଗଳା ହେଇଯିବ। ବର୍ତ୍ତମାନ ଦେଖ, ସେଇ ଯେତେବେଳେ ପଳେଇଲେ ଦଳ ଛାଡ଼ିଦେଲେ, ନନା କ'ଣ କଲା ନା ତାଙ୍କରି ଭିଡ଼ିଓ ଖାଲି ଟ୍ରୋଲ କରିବାର।
ଏ ଭିଡ଼ିଓ ଗୁଡ଼ା ଡିଲିଟ୍ କରିପାରିଲୁନୁ?
କିଏ କରିବ? ଯୋଉଟା ଆକାଶରେ ଅଛି ଡିଲିଟ୍ କରିଦେବ।
ଆକାଶରେ ଅଛି, ହେଲା, ଏତେ ପଇସା ଖର୍ଚ୍ଚ ହଉଛି ତାକୁ, ସେଇ କଥା ଗୁଡ଼ା ତା ପାଇଁ କାଳ ହେଲା ଆଉ କ'ଣ?
ପବନକୁ ଛୁଇଁ ପାରିବ?
ତମେ କୋଉ ଭଲ ଯେ, ତମେ ବି ତ ସେଇ ଦଳର ଥିଲ ନା। ଆଜି ମୁଁ ହାରିଯାଇଛି ବୋଲି ମୋତେ ଏତେ କଥା କହୁଛ। ସୌର ବାବୁ, ଆପଣ କହିଲେ, ଆପଣ ବି ତ କଂଗ୍ରେସ କଂଗ୍ରେସ ହେଉଥିଲେ, ଆଜି ପୁଅକୁ ଠିଆ କରିଦେଲେ, ପୁଅ ବି ହାରିଲା ନା ନାହିଁ?
ଠିକ ଅଛି।
ମୁଁ ବି ଦେଖିବି।
ସେ ପଞ୍ଚ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ପୁରା ଠିକ ଜାଗାରେ ପଞ୍ଚଟା ଦବାର।
ନାଇଁ, ସେ କଥା ନୁହଁ, କିନ୍ତୁ ଯେତେବେଳେ ଗୋଟେ ଲହର ଆସିଲା ସେ ସମୟରେ ଏ ବୁଦ୍ଧି ଖର୍ଚ୍ଚ କରିବା କଥା ଯେ ସେଇ ଦଳରେ ମୁଁ ରହିବା କଥା। ମାଟି କାମୁଡ଼ିକି ରହିଥିଲେ କୋଉଠି ଗୋଟା କ'ଣ ବର୍ତ୍ତମାନ ପଦ ପଦବୀ ମିଳିଥାନ୍ତା। ହେଁ, ଇଏ ତ ବଡ଼ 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 ଲୋକଙ୍କର ହିସାବ ପତ୍ର ଭୁଲ ହେଇଗଲା। ଇଏ ତ ସାମାନ୍ୟ ନାରୀ ନେତ୍ରୀ।
ତମେ ନାଇଁ, ତମେ ଦି ଜଣ ଏକା ଏକା କାଟାଗୋରୀ।
ତୁ ବାପା ସେଇଥିରେ ବା।
ଭଗବାନ ତ କଣ୍ଠରେ ବିଜୟ ନା ବଲଟା ଖରାପ ହେଇଯିବ। ଦେଖ, ଯେତେବେଳେ ମୁଁ ଥିଲି ଶଙ୍ଖ ଦଳରେ ସେତେବେଳେ ବି ଜିତିଥିଲି, ପାୱାରରେ ଥିଲି। ସେ ଦଳ ଛାଡ଼ିଲି, ବିଜେପିରେ ଏଣ୍ଟ୍ରି କରିବାର ପାୱାର ଆଇଲି। ମୋର ଲକ୍ ତ ମୋତେ ଡାକୁଛି, ଆଉ ତମେ ମୋ ନାଁରେ ଯେତେ ଯାହା କହିଲେ କିଣ ହବ?
ଏବେ ଆମେ ବି ଦେଖିବୁ ତମେ କ'ଣ କରୁଛ।
ଇଏ ବୁଝିଲୁ ପାଣିଗ୍ରାହୀ, ଇଏ ଲେଖାର ଭାଗ୍ୟରେ ଦୁଃଖ ଲେଖା। ହଁ, 2014ରୁ ଇଏ ଚେଷ୍ଟା କରିଥିଲା ଶଙ୍ଖରେ ଟିକେଟ୍ ପାଇବା ପାଇଁ, ତାକୁ ମଞ୍ଚରୁ ଓହ୍ଲେଇ ଦେଲେ। ସେଇଠୁ ସେଠି ରାଗ ଅଭିମାନ କରିକିରି ଆସିକିରି ଫୁଲରେ ବସିଲା। ବସିଲା ଯେ ଦୀର୍ଘ ଦିନ ବସିକିରି ବିଭିନ୍ନ କଥା କହି, ଶାଢ଼ୀ ପିନ୍ଧି, ଲିପଷ୍ଟିକ୍ ମାରି, ଡାଇଲଗ ମାରି ଖାଲି ତତେଇଲା ସମସ୍ତେ।
ଦେଖିଛି ଟିକିଲିଟା ଚକୁଳି ପିଠା ଭଳିଆ କରିତେ।
ଦେଖିଛୁ ଟି? ଟିକିଲି ମାରିକିରି ସେ ଯୋଉ କଥା କହେ, ଆ ମତେ ଗୋଟେ ଲାଗେ ନା ଆଉ ଏଭଳିଆ ଗୋଟା ଲେଡି ନେତ୍ରୀ ରହିବା ଦରକାର। 10 ବର୍ଷ ସେଠି ରହିକି ଯେତେବେଳ ସମୟରେ ସେଇ ଜାଗାରେ ଟିକେ ଭଲ ବେଳା ଖୋଲିଲା, ସେଇ ସମୟରେ ଏ ଡିଆଁଟା ପକେଇଲା କୋଉଠି ନା ଶଙ୍ଖକୁ। ବର୍ତ୍ତମାନ ଶଙ୍ଖ ବୁଡ଼ିଲା, ସେପଟରେ ଫୁଲ ଉଡ଼ିଲା। ସେଇ ସମୟରେ ଯଦି ସେ ବୁଦ୍ଧି ଖର୍ଚ୍ଚ କରିକିରି ସେଠି ଟିକେ କାଠେଇକିରି ରହିଯାଇଥାନ୍ତା, ବର୍ତ୍ତମାନ କିଛି ନହେଲେ ଗୋଟା କୋଉଠୁ MLA ହଉ କି MP ହଉ, ଯଦି କିଛି ନ ମିଳିଥାନ୍ତା, ଓହ ଯେତେବେଳେ ସରକାର ଆଉଛି କିଛି ନହେଲେ ମାଡ଼େ ଚାଲ ଲଗାତାଳି ଫର୍ମୁଲାରେ କ'ଣ ଗୋଟା ପଦପଦବୀ ତ ମିଳିଥାନ୍ତା।
ଇଂଲିଶରେ ଗୋଟେ କଥାଟା ଅଛି, ୱେଟ୍ ଦ ଟାଇମ୍, ସମୟକୁ ଅପେକ୍ଷା କର। ଆଙ୍କର ଅପେକ୍ଷା ନାହିଁ, ଧୈର୍ଯ୍ୟ ନାହିଁ।
ବର୍ତ୍ତମାନ କେବଳ ଗୋଟିଏ ବାଟ, ହରିନାମ ଧରିକିରି ପାରି ହେବା କଥା। ଯେହେତୁ ଗୋଟେ ଆମେ ମନ୍ଦିର ପାଖକୁ ଆସିଛେ।
ଶୁଣ, ମୁଁ ଗୋଟେ କଥା ଖାଲି ଭାବୁଛି, ବଡ଼ ଦୁଃଖ ଲାଗୁଛି, ମାଇଣ୍ଡକି ଏଇଟା ଆସୁଛି ବାରମ୍ବାର କହିଦେବାର, ମୁଁ କଥାଟାକୁ ରଖେ ନାହିଁ। ଆମର ନନା କିନ୍ତୁ ଯେଉଁଟା କଲା ଭାରି କଷ୍ଟ କାମଟା କଲା, ମାନେ ଆଙ୍କ ପ୍ରତି ଯେଉଁ କଲା, ମାନେ ଆଙ୍କର ସବୁ ଭିଡ଼ିଓ ଗୁଡ଼ା ଯେଉଁ ଡାଉନଲୋଡ଼ କରିକି ଇଏ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ତ କହିପାରିବନି, ପୂର୍ବତନ ମୁଖ୍ୟମନ୍ତ୍ରୀ, କାରଣ ସେ ତ ରିଜାଇନ୍ ଦେଲେନି ନା, ପୂର୍ବତନ ମୁଖ୍ୟମନ୍ତ୍ରୀ କି ଯେଉଁ ପରେ ଗାଳି ଗୁଲଜ କରିଦେଲା, ମାନେ ସେଇଟାକୁ ଆମର କିଏ କଲେ ଆଉ ନନା ଚାରିଟା ଭାଇରାଲ କଲେ। ଦେଖ, ନବୀନ ବାବୁଙ୍କୁ ଗାଳି କରୁଛି, ପୁଣି ସେଇ ଦଳରେ ଆଉଛି, ନବୀନ ବାବୁଙ୍କୁ ଗାଳି କରୁଛି, ସେଇ ଦଳରେ ଖାଉଛି।
ଲୋକ ସେ କଥାଟାକୁ ଧଇଲେ, ଆଉ
ଲୋକ କଣ ଦେଖିଲନି କି ଆମର କେମିତି ନବୀନ ବାବୁଙ୍କ ଯେଉଁ ପାଦ ତଳେ କେମିତି ଚପଲଟାକୁ କେଞ୍ଚିବାର ସେ ଭିଡ଼ିଓ କେମିତି ଟ୍ରୋଲ ହେଲା, ସେଇ ସବୁ ଜିନିଷ ଗୁଡ଼ା ଆଜି କେମିତି ଏକା ପରିସ୍ଥିତି କଲା।
ପ୍ରଭାବ ପକେଇଲା।
ନନାକୁ ମାନିବାକୁ ପଡ଼ିବ, ଚାଲାକ ଲୋକଟା ସିଏ ନା। ଆଉ ନନା
ହେଲେ ଇଏ ଗୋଟା ବୁଦ୍ଧି ଖର୍ଚ୍ଚ କରିଥାନ୍ତା, ଏତେ କଜିଆ କତର କରୁଛୁ, ପାଟିତୁଣ୍ଡ କରୁଛୁ, ଗୋଟା କ'ଣ ଚିଲାଚିଲି କରିକିରି ଲୋକଙ୍କୁ କବଳିତ କରିଥାନ୍ତୁ।
ମୋର ଗୋଟେ ଚ୍ୟାଲେଞ୍ଜ ଥିଲା, ଲେଖା ଛିଡ଼େଇ ଦେବି ହିଞ୍ଜିଳିରୁ ଭୁବନେଶ୍ୱର। ଦେଖ କଣ ହେଲା, ଫୁଲ ଫୁଟିଛି
ତୋ ନାଁଟାକୁ ନେଇକି ସେ ଜିତିଗଲା, କିନ୍ତୁ ତୁ ଗୋଟା ଲେଖା ନାଁ ପାଇକିରି କିଛି ଲେଖାପଢ଼ା କରିପାରିଲୁ
କଣ? ମୁଁ ତ ଷ୍ଟେଟ୍ କଟ କହେ। ଆଉ ଯେଉଁଟା କଥା ପଚାରିବେ ନା, ତମେ ତ ଆଡ଼େ କେତେବେଳେ ଆସିବାର ନାହିଁ, ଦିନେ ନାହିଁ କାଳେ ନାହିଁ, ଗମ୍ମା ପୁଣ୍ୟରେ ମାଇ ମାଇ।
କ'ଣ? ମୁଁ ଆଉ ଭୁବନେଶ୍ୱରଟା ମୋର, ମୁଁ ଚାରିଆଡ଼େ ବୁଲିବା ଲୋକ, ଆସିବାର ନାହିଁ କ'ଣ?
ନା ଦି ଜଣଙ୍କ କଥା ପଚାରୁଛୁ।
ମୁଁ ବି ଆସେ।
ନାଇଁ, ସତ କଥା ହେଉଛି ଇଏ ଯେଉଁ ଘଟଣା ଘଟିଗଲା ଆଜି ଗୋଟେ ସୋମବାର, ମୁଁ ଟିକେ ପ୍ରଭୁ ରାମ ଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସିଛି।
ଲେଖାନି, ତୁ କୁଆଡ଼େ ଆଇଥିଲ?
ମୁଁ ରାମ ମନ୍ଦିର ଆସିଛି ପରା, ମୁଁ ରାମଙ୍କର ଭକ୍ତ। ଡେଲି ସୋମବାର ନ ଆସିଲେ ମୋତେ ମୁଁ ପାଣି ଛୁଏନି, ଜାଣିଲ? ସେଇଥିପାଇଁ ଆସିଛି, ମୁଁ ଟିକେ ଦର୍ଶନ କରିକି ଯିବି।
କଣ ହେ, ଠିକ୍ ଅଛି, ଭଲ ହେଲା, ଆସ ତାହେଲେ ଟିକେ ଜୟ ଶ୍ରୀରାମ କହ ଆମ। କାରଣ ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି ଏ ଦଳରେ, ମୋତେ ଟିକେ ନୂଆ ନୂଆ ଟିକେ କାଁ କାଁ ଲାଗୁଥିଲା।
ତା ମାନେ ତୁ କହୁଛୁ ଏଠୁ ଦର୍ଶନ କରିକି ଆମେ ଅଫିସ ଭିତରକୁ ଯିବୁ?
ଆସ ଟିକେ ଘେରା ମାରିଦେବ, ଆଉ କ'ଣ ଭବିଷ୍ୟତଟା କାହାର କ'ଣ କି ଜାଣିନାହାନ୍ତି। ଏଇ ସୁରାଇ କେତେବେଳେ କ'ଣ ହବ, ପୁଣି ଉଲ୍ଟିବ, କିଛି କହିପାରିବନି।
ହଁ, ସେଇଟା ଠିକ୍ ଯେ ଗୋଟେ କଥା ପାଣିଗ୍ରାହୀ, ସେଠି ଗଲେ କହୁ ସୁରାଇ ରାଜି ନଥିଲେ, ମୁଁ ତାଙ୍କୁ ବହୁତ ଟଣାଅଟରା କରିକିରି ଆଣିଛି।
ମୁଁ ଷ୍ଟେଟ୍ କଟ ଲୋକ କହିଛି ନା, ଲେଖାଟା ଛିଡ଼େଇ ଦେବି, ଛିଡ଼େଇ ଦେଲି। ହିଞ୍ଜିଳି ଟୁ ଭୁବନେଶ୍ୱର ଫୁଲ କହିଛି ନା, ଗୋଟେ ଗୋଟେ ଜାଗା ଦେଖ କେଉଁଠି ଛାଡ଼ିନି। କେନ୍ଦ୍ରରେ ମୋଦି ଆଇଲେ ଆଉ ଷ୍ଟେଟ୍ରେ ବି ଫୁଲ କହିଛି ନା। ମୋ ସାଙ୍ଗରେ କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।